ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବନ ବିଭାଗର ଉଦ୍ୟମ କ୍ରମେ ଚାରିଟି ମାଙ୍କଡ଼କୁ ଉଦ୍ଧାର କରାଯାଇଛି। ଝାରସୁଗୁଡ଼ାର ତୁମେରମୁଣ୍ଡାରେ ବିଦ୍ୟୁତ୍ ଖୁଣ୍ଟରେ ଫସିଥିଲେ 6 ମାଙ୍କଡ଼। ଘଟଣା ସମ୍ପର୍କରେ ଖବର ପାଇବା ପରେ ବୁଧବାର ବନ ବିଭାଗ ମାଙ୍କଡ଼ଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ପ୍ରୟାସ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ବିପଦରୁ ମୁକ୍ତ ହୋଇଛନ୍ତି 4 ମାଙ୍କଡ଼। ଆଉ 2 ମାଙ୍କଡ଼ ରହିଯାଇଛନ୍ତି ବିପଦ ସଂକୁଳ ବିଦ୍ୟୁତ୍ ଟାୱାରରେ। ସେମାନଙ୍କୁ ଆଜି ଉଦ୍ଧାର କରାଯିବାର ସୂଚନା ଦେଇଛନ୍ତି Jharsuguda DFO. ତୁମେରମୁଣ୍ଡା ଗାଁକୁ ଲାଗି ବହିଯାଇଥିବା ଇବ୍ ନଦୀର ପାଣି ଏବଂ ସେଠାରେ ଥିବା ଏକ high current ବିଦ୍ୟୁତ୍ tower ମଝିରେ ଦୀର୍ଘଦିନ ଧରି ଏହି ମାଙ୍କଡ଼ମାନେ ଫସି ରହିଥିଲେ।
Proactive measures taken by Jharsuguda Forest Range staff. Three of them, as we are speaking, have been reportedly successfully shifted from that place. And you all very well know the place. It is actually on a transmission line which is surrounded by approximately 200 to 200 meter distance wise water, and approximately the depth of water is 6 to 8 feet.